ଚାଷ ଉଜାଡ଼ି ଦେଲା ଜଙ୍ଗଲୀ ବାରହା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଙ୍ଗେଇଲ ଗାଁରେ ଜଙ୍ଗଲୀ ବାରହାଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଏକର ଏକର ଜମିର ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି ବାରହା। ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଧାର କରଜ କରି ନିଜ ଚାଷ ଜମିରେ ବର୍ଷକର ଧାନ ଫସଲ କରିଥିଲେ ଚାଷୀ। କିନ୍ତୁ ଠିକ୍ ଧାନ ଫସଲ ସମୟରେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏହି ବାରହା ଉପଦ୍ରବ। କଙ୍ଗେଇଲ ଗାଁର ଚାଷୀଙ୍କ ବ୍ୟାପକ ପରିମାଣରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ତୁରନ୍ତ ବିଭାଗ ପକ୍ଷରୁ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବକୁ ରୋକିବା ସହ ଚାଷୀଙ୍କ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସେ ଘୁଷୁରୀ ବାରହା ସବୁ ଦଳିକିରି ଖାଇଯାଉଛନ୍ତି ଧାନ, ଆମେ କିଛି ଆଦାୟ କରିପାରୁନୁ। ଆଉ ବନ ବିଭାଗର ଫରେଷ୍ଟ କିଛି ବାଣ ଫାଣ ଦେଉନାହାନ୍ତି କି ସୁବିଧା କରୁନାହାନ୍ତି କି ଜଗା ରଖା କରୁନାହାନ୍ତି। ଆମେ କେମିତି ଚାଷ କରିକି ଆଜ୍ଞା କେମିତି ବଞ୍ଚିବୁ, କେମିତି ଖାଇକି ରହିବୁ ଦୁନିଆରେ? ସେଇଟା ଟିକେ ଆଜ୍ଞା ତୁରନ୍ତ ତାର ବାଟ କରନ୍ତୁ।
ଆମେ ଏଠି 1 ଏକର ଆଜ୍ଞା ଚାଷ କରିଛୁ। ଘୁଷୁରୀ ବାରହା ବହୁତ ନଷ୍ଟ କରୁଛନ୍ତି। ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ, ଆମେ ଟିକେ ଚାଷରୁ ଟିକେ ଉପକୃତ ହବୁ।
ସନ୍ଧ୍ୟା 5ଟାରୁ ଆସି ସକାଳ 7ରେ ଆମେ ଯାଉଛୁ। ଏ ଯେଉଁ ବିଲ ସବୁ ଫରେଷ୍ଟଙ୍କୁ କହିଲେ ସେ ଶୁଣୁନାହାନ୍ତି। ବର୍ତ୍ତମାନ ବାରହା ଘୁଷୁରୀ ନଷ୍ଟ କରିଦେଇଛନ୍ତି ମୋର ଏକର ଏକର ଜାଗା। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କ'ଣ କହିବି, ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଲିଭେଇବା କଥା କହିବି ଆଜ୍ଞା। ଦୁଃଖରେ ଭାଙ୍ଗି ପଡ଼ୁଛୁ ଆମେ, ରାତିରେ ନିଦ ହେଉନି। ଏପଟ ବିଲରୁ ସେପଟ ବିଲ, ଏପଟ ବିଲରୁ ସେପଟ ବିଲ ଧାଇଁ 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 ସାପ ବେଙ୍ଗ ଭଲ ମନ୍ଦରେ ଯେଉଁ ପରିଶ୍ରମ, ଯେଉଁ କଷ୍ଟ, ଆଉ ଧାରେ ଉଧାରେ କରଜ କରିକିରି ମୁଁ ଆଜ୍ଞା ବିଲ ରହିଛି ବିଲ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।